Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଇଭିନିଂରେ ସମସ୍ତଙ୍କୁ first of good evening. ଆଉ ଆପଣମାନଙ୍କର ଓଡ଼ିଶା ହାଇକୋର୍ଟରୁ ମୁଁ ଆପଣମାନଙ୍କର ଏଇଟା ଆଣିଛି, ଯେଉଁଟା ଆପଣମାନଙ୍କ ସ୍କ୍ରିନସଟ୍ଟା ଅଛି। ତା ସହିତ ଯେଉଁ ଓଡ଼ିଆର LTRର ଓଡ଼ିଆର ଯେଉଁ କେସ୍ ହେଇଥିଲା, ତା'ର ମର୍ସି ପିଟିସନ୍ ପାଇଁ ଆପଣମାନଙ୍କର ପିଲାମାନେ ମଧ୍ୟ କରିସାରିଲେଣି। ତ ଚାଲନ୍ତୁ ଦେଖିବା, ସେଇ ବିଷୟରେ ଆଲୋଚନା କରିବା। ଏବେ ଆପଣମାନଙ୍କର ଜଏନିଂ ବେଶୀ ଦିନ ନୁହଁ, କିନ୍ତୁ ତାପରେ ମଧ୍ୟ ଆପଣମାନଙ୍କର ଫେବୃଆରୀ 9 ତାରିଖ ମଧ୍ୟ ଆପଣମାନଙ୍କର LTRର ଫାଇନାଲ୍ ମେରିଟ୍ ଲିଷ୍ଟ କାଢ଼ିବା ପାଇଁ OSSC office ସାମ୍ନାରେ ଗୋଟେ ବଡ଼ ଷ୍ଟ୍ରାଇକ୍ ହେବାର ମଧ୍ୟ ଅଛି। ସେ ବିଷୟରେ ପଛରେ ଆଲୋଚନା କରିବା। ଆଗେ ଆପଣଙ୍କର ହାଇକୋର୍ଟ ଓଡ଼ିଶାର ସେଟା ଦେଖିବା କ'ଣ କ'ଣ ଅଛି ଅପଡ଼େଟ୍ଟି। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ଯେଉଁ କେସ୍ଟା ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଛି, ଆପଣଙ୍କ ଜୀବନ ସବୁଠାରୁ ଲ୍ୟାଣ୍ଡମାର୍କ କେସ୍, ଯେଉଁଟାକି 2126, ଯେଉଁଟା ଆପଣମାନଙ୍କର ଯେଉଁ କେସ୍ ମାଧ୍ୟମରେ ଆପଣମାନଙ୍କର ପ୍ରୋସେସଟା ଅଟକିକି ରହିଛି। ଯେତେବେଳେ କି ଆପଣମାନେ ସବୁ ପ୍ରୋସେସ୍ ସରିଯାଇଛି, ଆପଣମାନେ କେବଳ ଜଏନିଂ ପାଇବାର ଥିଲା, ଗୋଟିଏ କେସ୍ ମାଧ୍ୟମରେ ଆପଣଙ୍କୁ ଟାଣିକି ରଖାଯାଇଛି ନା ଆପଣମାନଙ୍କର ପ୍ରୋସେସ୍ ଭୁଲ ଅଛି, ସର୍ଭିସ୍ କଣ୍ଡିସନ୍ ଭୁଲ ଅଛି, ଏକ୍ଜାମିନେସନ୍ ପ୍ରୋସିଜିଓର ଭୁଲ ଅଛି, ଯେଉଁଟା ଆପଣ ଅନନ୍ତ କିଶୋର ନନ୍ଦ, ତାପରେ ପରେ ତାଙ୍କୁ ଇନ୍ସପାୟାର ହେଇକି ବିଳାସିନୀ ପଣ୍ଡା ଆପଣମାନଙ୍କର ମ୍ୟାଡ଼ାମ୍ ଯିଏ, ସିଏ ମଧ୍ୟ କେସ୍ କରିଛନ୍ତି। ଦେଖିବା ଚାଲନ୍ତୁ, ଏଇଟା ଅଛି। ତ ନେକ୍ସଟ ଅପଡ଼େଟ୍ ଆପଣମାନଙ୍କର ନେକ୍ସଟ ହିୟରିଂ ଡେଟ୍ଟା ଏତେ ପର୍ଯ୍ୟନ୍ତ ଆସିନାହିଁ। କ'ଣ ପାଇଁ ଆସୁନାହିଁ, ସେଟା ହେଉଛି ବଡ଼ କଥା। ବହୁତ ଦିନ ହେଲାଣି ଆପଣ କେସ୍ଟି ରହିଛି, ତ ପାଖାପାଖି ଆସିଯିବା କଥା। ଯେଉଁଟା ଆପଣମାନେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ବେଞ୍ଚରେ ଅଛି, ସିଙ୍ଗଲ ଜଜମେଣ୍ଟର କେସ୍ ଅଛି, ଓଡ଼ିଶା ସିଭିଲ୍ ସେକ୍ସନର କେସ୍ ଅଛି, ଯେଉଁଥିରେ କି ସେମାନଙ୍କର ଦାବି ରହୁଛି ଯେ ଗୋଟିଏ ସେମାନଙ୍କର ଏଇଆ ରହୁଛି, ଦେଖନ୍ତୁ, service condition, condition of service, selection ପ୍ରୋସିଜିଓରରେ case ଅଛି। ଆମେ ଯେଉଁ ଦେଖୁଛନ୍ତି ସିଲେକ୍ସନ୍ ପ୍ରୋସିଜିଓରଟି, ଯଦି ସିଲେକ୍ସନ୍ ପ୍ରୋସିଜିଓର କେସ୍ ଥିଲା, ଏକ୍ଜାମିନେସନ୍ ହେଇସାରିଲା ପରେ କେସ୍ ହେଇପାରିଥାନ୍ତା। କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର ଆଉ ଗୋଟେ ମାନେ ଆପଣମାନେ ଫେବୃଆରୀରେ ଜଏନ୍ କରିକି ବୋର୍ଡ଼ ପରୀକ୍ଷା ଡ୍ୟୁଟି ମଧ୍ୟ କରିଥାନ୍ତେ। ଆପଣଙ୍କର 19 ତାରିଖରୁ ବୋର୍ଡ଼ ପରୀକ୍ଷା ଡ୍ୟୁଟି ଆରମ୍ଭ ହେଉଥିଲା। ମୁଁ ମଧ୍ୟ ଦେଖିଛି ପିଲାମାନେ କମେଣ୍ଟ ସେକ୍ସନରେ କେତେ ଏକ୍ସାଇଟେଡ଼ ଥିଲେ କି ଆମେ ସାର୍ ବୋର୍ଡ଼ ପରୀକ୍ଷା ଡ୍ୟୁଟି କରିବୁ। କିନ୍ତୁ ଆପଣମାନଙ୍କୁ ଗୋଟିଏ କେସ୍ ମାଧ୍ୟମରେ ସେଟାକୁ ପଶାଇ ଦିଆଗଲା, ଯେଉଁଟା ଆପଣମାନଙ୍କର 2126, ଯେଉଁଟା ଆପଣ କେସ୍, ଯେଉଁଥିରେ କି ଆପଣଙ୍କର LTRର ପ୍ରୋସେସ୍ରେ କେସ୍ ହେଇଛି। LTRର ଆପଣମାନଙ୍କର ସେମାନେ ହୃଦୟଙ୍ଗମ କରୁଛନ୍ତି ଯେ LTR ଓଡ଼ିଆର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟଲି ଭ୍ୟାନିସ୍, ଭୁଲ। ତ ଏଟାକୁ ଆପଣମାନଙ୍କର ଗୋଟେ ପିଟିସନର ବେନିଫିଟ୍ ପାଇଁ କେସ୍। ତାପରେ ପରେ ଆପଣମାନଙ୍କର ତାକୁ ଇନ୍ସପାୟାର ହେଇକି ପୁଣି ବିଳାସିନୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ମଧ୍ୟ କେସ୍ କରୁଛନ୍ତି। କିନ୍ତୁ ଏଠି ଭାବିବା କଥା, OSSC ମଧ୍ୟ ଏଇ ଜିନିଷଟାକୁ କରିବା କଥା। ଗୋଟେ ଜିନିଷ ଆଟଲିଷ୍ଟ ତାର ମେରିଟ୍ ଲିଷ୍ଟଟା, ଫାଇନାଲ୍ ମେରିଟ୍ ଲିଷ୍ଟଟା କାଢ଼ିଦେବା କଥା। କିନ୍ତୁ OSSC ଚୁପ୍, OSSC ପୁରା ଚୁପ୍। ଫାଇନାଲ୍ ମେରିଟ୍ ଲିଷ୍ଟଟା କିଛି ଆସୁନି, ପାଖାପାଖି 15 ଦିନ ମାସେ ହେଇଗଲାଣି। ତ ଫାଇନାଲ୍ ମେରିଟ୍ ଲିଷ୍ଟରେ OSSC ଏତେ ପର୍ଯ୍ୟନ୍ତ କାଢ଼ୁନାହିଁ। କିନ୍ତୁ ତାକୁ ଆପଣଙ୍କର କାଉଣ୍ଟର କରିକି ପିଲାମାନଙ୍କର ଯେଉଁ ପ୍ରେୟାରଟା କରାଯାଇଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ପିଲାମାନେ କରିଛନ୍ତି। ତ ପିଲାମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ସାଧୁବାଦ। ତ ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ। ତ ଅଣ୍ଡର ଦ କ'ଣ ଦେଇଛି ଦେଖନ୍ତୁ, under the above circumstances, it is humbly prayed by the petitioner that your lordship may graciously please to allow the writ petition. ତାହେଲେ ଆପଣ ରିଟ୍ ପିଟିସନ୍ ଦେବା ପାଇଁ କୁହାଯାଇଛି। କ'ଣ ହେଇଛି? The writ mandamus or prohibition writ may be issue declare the entire selection procedure as per the annexure 1 TGT Odia and TGT Arts is illegal. ଯେଉଁଟା ଆପଣମାନଙ୍କର ପ୍ରୋସିଜିଓର ଆଡ଼ଭର୍ଟାଇଜମେଣ୍ଟଟା ହେଇଛି। ଆଚ୍ଛା, ଏଇଟା ଆପଣମାନଙ୍କର ଯେଉଁଟା ହେଇଛି, ଯେଉଁ ପିଟିସନରଟା ସେ ଦେଇଛନ୍ତି, ସେ ପିଟିସନର ପ୍ରେୟାରଟା ଆପଣ ଦେଖନ୍ତୁ ଯେ ମୁଁ ଏଇଟା ଭୁଲ କହିଲି ଗୋଟେ ଜିନିଷ। ତ ସେ ଯେଉଁ ଜିନିଷ ଦେଇଛନ୍ତି କି ପ୍ରୋସିଜିଓରଟା ଆପଣମାନଙ୍କର ପୁରା ଇଲିଗାଲ। ତ ସେମାନଙ୍କ ପ୍ରୋସିଜିଓରଟା ପୁରା ଇଲିଗାଲ, ଓଡ଼ିଆ ଆର୍ଟ୍ସ ଆଉ ଏଇଟା ଜିନିଷଟା ଇଲିଗାଲ ରହୁଛି ଯେଉଁ କରିଛନ୍ତି। The writ amendment, the mandamus and prohibition writ may be issued quash the preliminary examination result ଆପଣମାନଙ୍କର TGT Arts under section 5, ଆପଣଙ୍କର TGT Odia under section 6 of the direct opposite party to conduct separate preliminary exam TGT Arts and TGT Odia. ତାହେଲେ ସେମାନଙ୍କ କହିବା କଥା TGT Arts ଆଉ TGT Odia ପାଇଁ ସେପାରେଟ୍ କରିବା କଥା and publish the separate selection list, shortlisted candidate of the TGT Arts and TGT Odia separately. ତାହେଲେ ଯିଏ କେସ୍ କରିଛନ୍ତି ତାଙ୍କରି କଥା ଏଟା। ଆପଣଙ୍କର TGT Arts ପାଇଁ ଆପଣ ଅଲଗା କରିବାର ଥିଲା, TGT Odia ପାଇଁ ଆପଣମାନଙ୍କର ଅଲଗା କରିବାର ଥିଲା, ସେପାରେଟ୍ କରିକି ଜିନିଷଟା କରିବାର ଥିଲା ସିଲେକ୍ସନ୍ ପ୍ରୋସିଜିଓର ଯେହେତୁ କେସ୍ଟି ହେଇଛି। And any or the direction ଯେଉଁଟା other order may be issued so given the complete the relief to the petitioner, and for this act the kindness and the petitioner is on duty bound to shall remain every pray. ତାହେଲେ ଆପଣମାନଙ୍କର ପିଟିସନର କହିବା କଥା ଯେ କି ଆମର ଯେହେତୁ TGT Odia ଆଉ TGT ଆର୍ଟ୍ସର ସିଷ୍ଟମଟା ପୁରା କମ୍ପ୍ଲିଟଲି ଡିଫରେଣ୍ଟ ରହୁଛି, ତେଣୁ ଏଇଟା ଆପଣମାନଙ୍କର ଏକ୍ଜାମିନେସନ୍ ପ୍ରିଲିମିନାରୀଟା ଆପଣଙ୍କର ଅଲଗା ହେଇଥାନ୍ତା, ଭଲ ହେଇଥାନ୍ତା। କାରଣ ଗୋଟେ କଥା ଏଇଆ ରହିଗଲା ଯେ TGT ଆର୍ଟ୍ସରେ, TGT ଓଡ଼ିଆରେ ଆପଣମାନଙ୍କର କଟଅଫ୍ଟି କମ୍ ଯାଇଛି। TGT ଓଡ଼ିଆର ମେନ୍ରେ ଯେହେତୁ କଟଅଫ୍ଟି କମ୍ ପଳେଇଲା, ତେଣୁ ସାଙ୍ଗେ ସାଙ୍ଗେ ସେଇଟାର କେସ୍ ହେଲା କି TGT ଓଡ଼ିଆରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓରଟା ପୁରା ଭୁଲ, ଏକ୍ଜାମିନେସନ୍ ପ୍ରୋସିଜିଓର ପୁରା ଭୁଲ, ସବୁ ଜିନିଷ ଭୁଲ, ଆମେ ହିଁ କେବଳ ଠିକ୍ କହୁଛୁ। ଯଦି ଆପଣଙ୍କର ଭୁଲ ଥିଲା, ତାହେଲେ ପ୍ରିଲିମିନାରୀ ପରେ ହିଁ ଜିନିଷର କେସ୍ ହେଇପାରିଥିଲା। ପ୍ରିଲିମିନାରୀ ପରେ କେସ୍ ହେଲା ନାହିଁ। ତେଣୁ ଏଇ ଜିନିଷଟା କଥା। ତେଣୁ ଏଇସବୁ ଜିନିଷକୁ ନେଇକି ଆପଣଙ୍କର 9 ଫେବୃଆରୀ ଆପଣମାନଙ୍କର LTR ଆଶାୟୀମାନେ ଆନ୍ଦୋଳନ କରୁଛନ୍ତି, ଯେଉଁଟା ଷ୍ଟ୍ରାଇକ୍ ହେବାର ଅଛି ସେଟା OSSC office ଆଗରେ। ତ ଆପଣ ଏଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି ଯେ କ'ଣ ହେଇଛି, କ'ଣ ନ ହେଇଛି। ତ ଆପଣ ଗୋଟିଏ କଥା ଜିନିଷ ମାଇଣ୍ଡରେ ରଖନ୍ତୁ, ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ଆପଣମାନେ ବହୁତ ଜଲ୍ଦି ଜଏନିଂ ମଧ୍ୟ ପାଉଛନ୍ତି। ବାସ୍, କେସ୍ ହେଇଛି, ଆପଣମାନଙ୍କର କେସ୍ ସଲ୍ୟୁସନ୍ ହେବ। ତା ମାନେ ନୁହଁ ଯେ ଆପଣମାନଙ୍କର ପୁରା ଇଲିଗାଲ୍ ହେଇଗଲା ପ୍ରୋସେସ୍ ସବୁ। କେତେ କେସ୍ ଆସେ, କେତେ କେସ୍ ଯାଏ। ମୁଁ ସବୁବେଳେ କୁହେ, 2022ରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ଯାଇକି ଥରେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଖନ୍ତୁ। ପାଖାପାଖି 20ଟି କେସ୍ ଥିଲା, 20ଟି କେସ୍ ଆପଣମାନେ ଦେଖିପାରିବେ। ତେଣୁ ସେଥିପାଇଁ ଆପଣ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ତ ଏଇ ଯେଉଁ ଆପଣଙ୍କର ଜାଣିବା ଦରକାର ଯେ ଯିଏ ଲୋକ ଏ କେସ୍ କରିଛନ୍ତି, ତାର କେମିତି ସେ କେଉଁ ଏଙ୍ଗେଲରେ କେସ୍ଟି କରିଛନ୍ତି, କ'ଣ ପାଇଁ ଏ କେସ୍ଟି ହେଇଛି, ଆପଣମାନେ ଏଇଟା ଜାଣିବା ନିହାତି ଦରକାର। ସେଥିପାଇଁ ଭିଡ଼ିଓଟି କରିଥିଲି। ଭିଡ଼ିଓ ଭଲ ଲାଗିଥିଲା ବହୁ ମାତ୍ରାରେ ସେୟାର କରିବେ। ଆଉ ବହୁତ ଦିନ କମ୍ ଦିନ ଭିତରେ ଆପଣମାନେ ଜଏନିଂ କରିବେ। SSB TGT ଆଶାୟୀମାନଙ୍କ ପାଇଁ ମଧ୍ୟ ସେଇଆ। ଏଇଟା ସରିବ ମାନେ ଆଉ ଗୋଟେ ଆପଣମାନେ ଜଏନିଂ ପ୍ରୋସେସଟା ଆରମ୍ଭ ହେଇଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।